ବହୁତ ଟ୍ୟାଲେଣ୍ଟେଡ ବି, ବହୁତ ଇଏ ତାର ମାନସିକ କ'ଣ। କାଲି ତ ଆମେ ଏମିତି କଥା ହେଇ ଶୋଇଲା। ମୋ ପାଖରେ ବି ମୋତେ 10ଟା 10:30 ବେଳେ କରିଛି। ଆମେ ଆମର ଅଫିସିଆଲ ମ୍ୟାଟର ଯାହା କମ୍ପ୍ଲିଆନ୍ସ, ସେଇଟା ଯେହେତୁ ଆମର କଥାବାର୍ତ୍ତା, ଆମେ ସେଇଟାକୁ ହେଲୁ। ହେଲା ପରେ ତାପରେ ତ ଶୋଇଛି। ସକାଳୁ ତାପରେ ଦେଖିଲା ବେଳକୁ ବି ରୁମ୍ ବାହାର କରିକି ତାକୁ ଭାଙ୍ଗିକି ପଶିଲା ବେଳକୁ ସେ ହ୍ୟାଙ୍ଗ କରିଥିଲା।
ସାର୍, ଆଗରୁ କିଛି ଚାପ ଏମିତି ଆପଣଙ୍କ ସହିତ ଆଲୋଚନା
ସେଗୁଡ଼ା ନାହିଁ, ସେମିତି କିଛି
ପାରିବାରିକ ଉପରେ କିଛି?
କିଛି ସେମିତି ନାହିଁ।
ଆପଣଙ୍କ ସାଙ୍ଗେ ଆଲୋଚନା?
କିଛି ସେମିତି କ'ଣ ହେଇପାରେ ବି ତ ଜଷ୍ଟ ଆମେ ଆଣିଛୁ। ଏବେ ଆମମାନଙ୍କର ମାନସିକ ଅବସ୍ଥା ଆକ୍ଚୁଆଲି ଭଲ ନାହିଁ। ସମସ୍ତେ ଆମେ ଅଛୁ, ଦୟାକରି ପରେ କଥା।
ସାର୍ ଶୋଇଥିଲେ।
ବହୁତ ରେସ୍ପନ୍ସିବଲ, ବହୁତ ପ୍ରମ୍ପ୍ଟ। ସେମିତି ଆଇଆଇସି ଆମେ ଦେଖିନୁ। ଆଉ ଏ ପିଲା ତେଣୁ ସମସ୍ତେ ଭାଙ୍ଗି ପଡ଼ିଲେ। ବହୁତ ଟ୍ୟାଲେଣ୍ଟେଡ ବି, ବହୁତ ଇଏ ତାର ମାନସିକ କ'ଣ। କାଲି ତ ଆମେ ଏମିତି କଥା ହେଇ ଶୋଇଲା। ମୋ ପାଖରେ ବି ମୋତେ 10ଟା 10:30 ବେଳେ କରିଛି। ଆମେ ଆମର ଅଫିସିଆଲ ମ୍ୟାଟର ଯାହା କମ୍ପ୍ଲିଆନ୍ସ, ସେଇଟା ଯେହେତୁ ଆମର କଥାବାର୍ତ୍ତା, ଆମେ ସେଇଟାକୁ ହେଲୁ। ହେଲା ପରେ ତାପରେ ତ ଶୋଇଛି। ସକାଳୁ ତାପରେ ଦେଖିଲା ବେଳକୁ ବି ରୁମ୍ ବାହାର କରିକି ତାକୁ ଭାଙ୍ଗିକି ପଶିଲା ବେଳକୁ ସେ ହ୍ୟାଙ୍ଗ କରିଥିଲା।
ସାର୍, ଆଗରୁ କିଛି ଚାପ ଏମିତି ଆପଣଙ୍କ ସହିତ ଆଲୋଚନା
ସେଗୁଡ଼ା ନାହିଁ, ସେମିତି କିଛି କିଛି ସେମିତି ନାହିଁ।
ପାରିବାରିକ ଉପରେ କିଛି? ଆପଣଙ୍କ ସାଙ୍ଗେ ଆଲୋଚନା?
କିଛି ସେମିତି କ'ଣ ହେଇପାରେ ବି ତ ଜଷ୍ଟ ଆମେ ଆଣିଛୁ। ଏବେ ଆମମାନଙ୍କର ମାନସିକ ଅବସ୍ଥା ଆକ୍ଚୁଆଲି ଭଲ ନାହିଁ। ସମସ୍ତେ ଆମେ ଅଛୁ, ଦୟାକରି ପରେ କଥା।
ସାର୍ ଶୋଇଥିଲେ।
ବହୁତ ରେସ୍ପନ୍ସିବଲ, ବହୁତ ପ୍ରମ୍ପ୍ଟ। ସେମିତି ଆଇଆଇସି ଆମେ ଦେଖିନୁ। ଆଉ ଏ ପିଲା ତେଣୁ ସମସ୍ତେ ଭାଙ୍ଗି ପଡ଼ିଲେ। ବହୁତ ଟ୍ୟାଲେଣ୍ଟେଡ ବି, ବହୁତ ଇଏ ତାର ମାନସିକ କ'ଣ। କାଲି ତ ଆମେ ଏମିତି କଥା ହେଇ ଶୋଇଲା। ମୋ ପାଖରେ ବି ମୋତେ 10ଟା 10:30 ବେଳେ କରିଛି। ଆମେ ଆମର ଅଫିସିଆଲ ମ୍ୟାଟର ଯାହା କମ୍ପ୍ଲିଆନ୍ସ, ସେଇଟା ଯେହେତୁ ଆମର କଥାବାର୍ତ୍ତା, ଆମେ ସେଇଟାକୁ ହେଲୁ। ହେଲା ପରେ ତାପରେ ତ ଶୋଇଛି। ସକାଳୁ ତାପରେ ଦେଖିଲା ବେଳକୁ ବି ରୁମ୍ ବାହାର କରିକି ତାକୁ ଭାଙ୍ଗିକି ପଶିଲା ବେଳକୁ ସେ ହ୍ୟାଙ୍ଗ କରିଥିଲା।
ସାର୍, ଆଗରୁ କିଛି ଚାପ ଏମିତି ଆପଣଙ୍କ ସହିତ ଆଲୋଚନା
ସେଗୁଡ଼ା ନାହିଁ, ସେମିତି କିଛି କିଛି ସେମିତି ନାହିଁ।
ପାରିବାରିକ ଉପରେ କିଛି? ଆପଣଙ୍କ ସାଙ୍ଗେ ଆଲୋଚନା?
କିଛି ସେମିତି କ'ଣ ହେଇପାରେ ବି ତ ଜଷ୍ଟ ଆମେ ଆଣିଛୁ। ଏବେ ଆମମାନଙ୍କର ମାନସିକ ଅବସ୍ଥା ଆକ୍ଚୁଆଲି ଭଲ ନାହିଁ। ସମସ୍ତେ ଆମେ ଅଛୁ, ଦୟାକରି ପରେ କଥା।
ସାର୍ ଶୋଇଥିଲେ।
ବହୁତ ରେସ୍ପନ୍ସିବଲ, ବହୁତ ପ୍ରମ୍ପ୍ଟ। ସେମିତି ଆଇଆଇସି ଆମେ ଦେଖିନୁ। ଆଉ ଏ ପିଲା ତେଣୁ ସମସ୍ତେ ଭାଙ୍ଗି ପଡ଼ିଲେ।
ମହିଳା ଥାନାରେ ସେ ଅନେକ କେସ୍କୁ ସମାଧାନ କରନ୍ତି।
କରିବା ସେଇଟା ଏଇଟା ହେଲା ଠିକ ଅଛି। ମାନସିକ ଅବସ୍ଥା ଭଲ।